ସରସ୍ୱତୀ ଶିଶୁ ମନ୍ଦିର ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜି ଆମେ ପଢ଼ିବା ଭାରତ ଇତିହାସ ବିଷୟରେ। ପ୍ରଥମ ପ୍ରଶ୍ନ, ଆକବରଙ୍କ ଦରବାରରେ ପ୍ରସିଦ୍ଧ ସଙ୍ଗୀତଜ୍ଞ କିଏ ଥିଲେ? ଉତ୍ତର ହେଉଛି ତାନସେନ। ମହେଞ୍ଜୋଦାରୋର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ମୃତ୍ୟୁର ପାହାଡ଼। ଗାୟତ୍ରୀ ମନ୍ତ୍ର କାହା ଦ୍ୱାରା ରଚନା କରାଯାଇଥିଲା? ଗାୟତ୍ରୀ ମନ୍ତ୍ର ଋଷି ବିଶ୍ୱାମିତ୍ରଙ୍କ ଦ୍ୱାରା ରଚନା କରାଯାଇଥିଲା। ଶ୍ରୀମଦ୍ ଭାଗବତ ଗୀତା କେଉଁ ଭାଷାରେ ପ୍ରଥମେ ଲେଖାଯାଇଥିଲା? ଉତ୍ତର ହେଉଛି ସଂସ୍କୃତ ଭାଷାରେ ପ୍ରଥମେ ଲେଖାଯାଇଥିଲା। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଉତ୍ତର ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ମୁଦ୍ରା ରାକ୍ଷସର ରଚୟିତା? ଉତ୍ତର ହେଉଛି ବିଶାଖା ଦତ୍ତ। ପ୍ରଥମ ବିଶ୍ୱଯୁଦ୍ଧ କାହା କାହା ମଧ୍ୟରେ ଓ କେବେ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ରୁଷିଆ ଓ ସର୍ବିଆ ମଧ୍ୟରେ 1914ରୁ 1918 ମଧ୍ୟରେ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ମଧ୍ୟରେ ହୋଇଥିଲା। ପୁରୀ ଜଗନ୍ନାଥ ମନ୍ଦିରର ନିର୍ମାତା କିଏ? ରାଜା ନରସିଂହ ଦେବ ହେଉଛନ୍ତି ପୁରୀ ଜଗନ୍ନାଥ ମନ୍ଦିରର ନିର୍ମାତା। ଦିଲ୍ଲୀର ଶେଷ ହିନ୍ଦୁ ରାଜା କିଏ? ଦିଲ୍ଲୀର ଶେଷ ହିନ୍ଦୁ ରାଜା ହେଉଛନ୍ତି ପୃଥ୍ୱୀରାଜ ଚୌହାନ।